ପ୍ରଣାମ। ଆଉ ଟିକେ ଜୋର ହଉ। ମତେ ବହୁତ ଲୋକ ପଚାରନ୍ତି, ଆପଣ ଏତେ କାମ କେମିତି କରୁଛନ୍ତି, ପ୍ରତିଦିନ 17-18 ଘଣ୍ଟା କାମ। ମୁଁ ସମସ୍ତଙ୍କୁ ଗୋଟିଏ କଥା କହୁଛି ଯେ ଭଉଣୀ ମାନଙ୍କର ହୁଳହୁଳି ମତେ ଶକ୍ତି ଉର୍ଜା ପ୍ରଦାନ କରୁଛି, ଏଥିପାଇଁ କାମ କରୁଛି। ମଞ୍ଚ ଉପରେ ବସିଥିବା ମୋର ପ୍ରିୟ ସହକର୍ମୀ ଆଦରଣୀୟ ପ୍ରଶାନ୍ତ ଜଗଦେବ ବାବୁ, ଆଦରଣୀୟ ପ୍ରକାଶ ବିଜୁଲି ବାବୁ, ଜମ୍ବେଶ୍ୱର ବାବୁ, ଆଦରଣୀୟ ଜମ୍ବେଶ୍ୱର ବାବୁ, ହେଇଯାଅ। ବହୁତ ସୁନ୍ଦର ଭାବରେ ସେ ମଞ୍ଚ ପରିଚାଳନା କରୁଛନ୍ତି। ସଞ୍ଜୟ ବାବୁ ଯେ ଏଇ କାର୍ଯ୍ୟକ୍ରମର ମେରୁଦଣ୍ଡ ଅଛନ୍ତି, ତାଙ୍କୁ ମୁଁ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି। ସମସ୍ତେ କରତାଳି ଦିଅନ୍ତୁ ସଞ୍ଜୟ ପାଇଁ। ବାପି ପାଟସାନୀ ବାବୁ ଆଉ ବହୁତ ସୁନ୍ଦର ଚମତ୍କାର ଭାଷଣ ଦେଲେ। ବିଶ୍ୱଦୀପ ଏତେ ସୁନ୍ଦର ଭାବରେ ଆମ ସମସ୍ତଙ୍କୁ ଉର୍ଜା ପ୍ରଦାନ କଲେ ବିଶ୍ୱଦୀପ। ଆଉ ଆପଣମାନେ ସମସ୍ତେ ଛିଆମ ଗାଁର ମୋର ଅତି ପ୍ରିୟ ଭାଇ ଭଉଣୀମାନେ, ଆପଣ ସମସ୍ତଙ୍କୁ ଆଉ ଥରେ ନମସ୍କାର ପ୍ରଣାମ ଜଣାଉଛି। ବିଶ୍ୱାସ କରନ୍ତୁ, ଏ ଗାଁ ଆସିବାର ବହୁତ ଇଚ୍ଛା ଥିଲା। ଗଡ଼ମନ୍ତ୍ରୀ ପଞ୍ଚାୟତର ଛିଆମ ଗାଁ ଆସିବାର ବହୁତ ଇଚ୍ଛା ଥିଲା। ବିଭିନ୍ନ ଜାଗାକୁ ଯାଉଥିଲି, ଏଠି ଆସିପାରୁନଥିଲି। 3 ଦିନ ତଳେ ମୁଁ ପ୍ରକାଶ ବାବୁକୁ କହିଲି ଯେ ମତେ ଛିଆମ ନେଇଯାଆନ୍ତୁ। ସେ କହିଲେ, କାହିଁକି ଆପଣ ଯିବାକୁ ଚାହୁଁଛନ୍ତି? ମୁଁ କହିଲି, ମୁଁ ସମସ୍ତଙ୍କୁ ନମସ୍କାର କରିବାକୁ ଚାହୁଁଛି, ଦେଖିବାକୁ ଚାହୁଁଛି, କୋଉ ସବୁ ସମସ୍ୟା ରହିଛି ଏଟା ଜାଣିବା ପାଇଁ ଚାହୁଁଛି। ଆଉ ଆଜି ଦେଖନ୍ତୁ, ଯେତେବେଳେ ଆମେ ସମସ୍ତେ ଏତେ ଉତ୍ସାହ ସହିତ ଚାଲିକି ଆସିଲୁ, ଆପଣମାନଙ୍କର ଉମଙ୍ଗ ଦେଖିଲୁ, ଉଲ୍ଲାସ ଦେଖିଲୁ, ବହୁତ ଆନନ୍ଦର ଅନୁଭୂତି ହେଲା। ଆଜି ପ୍ରତ୍ୟେକ ଲୋକଙ୍କୁ ଯେଉଁମାନେ ଏ ଗାଁରେ ରହୁଛନ୍ତି, ଯେଉଁମାନେ ଚାଲିକି ଆସିଲେ, ଯେଉଁମାନେ ଆଶୀର୍ବାଦ ଦେଲେ, ସ୍ନେହ ଦେଖେଇଲେ ଓ ଏଠି ବସିଛନ୍ତି, ମୁଁ ଆପଣଙ୍କୁ ଧନ୍ୟବାଦ ଦଉଛି, ଆପଣଙ୍କୁ ଶୁଭେଚ୍ଛା, ଆପଣଙ୍କୁ ଅଭିନନ୍ଦନ। ବନ୍ଧୁଗଣ, ମତେ ବହୁତ ଲୋକ ଏବେ ବି ପଚାରନ୍ତି, 5 ବର୍ଷ ହେଇଗଲାନି ରାଜନୀତିରେ ଅଛି, ଯେ ରାଜନୀତିରେ ସକାଳୁ ରାତି ପର୍ଯ୍ୟନ୍ତ ଆପଣ କାମ କରୁଛନ୍ତି, କଣ ମିଳୁଛି? ଆପଣ ତ ବଡ଼ ଚାକିରିରେ ଥିଲେ, ବହୁତ ବଡ଼ ଚାକିରି, ପ୍ରତି ମାସ 3 ଲକ୍ଷ ଟଙ୍କା ମୋର ଦରମା ଥିଲା, ବହୁତ ଲୋକ ଥିଲେ, ଗାଡ଼ି ଥିଲା, ସବୁ ଛାଡ଼ିକି କାହିଁକି ଆସିଲେ? ମୁଁ ଏ ଜିଲ୍ଲାର ଜିଲ୍ଲାପାଳ ବି ଥିଲି, ଆପଣମାନେ ଜାଣିଛନ୍ତି। ବନ୍ଧୁଗଣ, ସମସ୍ତଙ୍କୁ ଗୋଟିଏ ଉତ୍ତର ଦଉଛି ଯେ ଏଇ 5 ବର୍ଷ ଭିତରେ ଯେତେବେଳେ ମୁଁ ରାଜନୀତିରେ ଅଛି, ମତେ ବହୁତ ବହୁତ ଆନନ୍ଦର ଅନୁଭୂତି ହେଇଛି, ବହୁତ ଆନନ୍ଦର ଅନୁଭୂତି। ଆଉ ତାର ଗୋଟିଏ କାରଣ ରହିଛି। କାରଣ ଅଛି ଯେ ସବୁଦିନ ହଜାର ହଜାର ଲୋକଙ୍କର ଜୀବନ ସହିତ ନିଜର ଜୀବନକୁ ମୁଁ ଯୋଡ଼ି ପାରୁଛି, ସମସ୍ତଙ୍କୁ ଜୀବନକୁ ଛୁଉଁଛି। ସକାଳେ ଯେତେବେଳେ ମୁଁ ଉଠୁଛି, ମହାପ୍ରଭୁ ଜଗନ୍ନାଥଙ୍କୁ ଡାକିକି ପ୍ରଣାମ କରିକି ଗୋଟିଏ ନିବେଦନ କରୁଛି ଯେ ହେ ମହାପ୍ରଭୁ ଜଗନ୍ନାଥ, ଇଏ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ପାଖାପାଖି 20 ଲକ୍ଷ ଲୋକ ମତେ ଲୋକସଭା ପଠେଇଛନ୍ତି। ଆଜି 24 ଘଣ୍ଟା ମତେ ଦେଇଛ, ଇଏ 24 ଘଣ୍ଟା ଭିତରେ ନ୍ୟୁନତମ 5000 ଲୋକଙ୍କ ସହିତ ଦେଖା କରେଇଦବ, ଏଟା ହିଁ ନିବେଦନ। ଆଉ ବିଶ୍ୱାସ କରନ୍ତୁ, ସବୁଦିନ ଏଟା ହେଇଯାଉଛି, କେତେବେଳେ 5000, କେତେବେଳେ 6000। ଆଜି ମୋର ସୌଭାଗ୍ୟ ଯେ ଆପଣମାନଙ୍କୁ ଦେଖିବା ପାଇଁ ଆଜି ମତେ ସୁଯୋଗ ମିଳିଲା, ଆପଣଙ୍କ ଗାଁକୁ ଆସିଲି।
ଆଉ ଗୋଟିଏ କଥା ମୁଁ କହିଦିଏ ଯେ ମୁଁ ବହୁତ ଆନନ୍ଦିତ ଯେ ଆପଣଙ୍କର ପୂର୍ବତନ ବିଧାୟକକୁ ଆମ ପରିବାରରେ ପାଇଛୁ। ତାଙ୍କ ପାଇଁ କରତାଳି ଦିଅନ୍ତୁ। ଚିଲିକା ବିଧାୟକ, ମୁଁ ତାଙ୍କୁ ନିବେଦନ କଲି ଯେ ଆସି ଯାଆନ୍ତୁ ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଦଳକୁ, ଆପଣଙ୍କୁ ଭଲ ଲାଗିବ। ଆଉ ସତରେ ସେ ଆସିଗଲେ ଆଉ ବର୍ତ୍ତମାନ କହୁଛନ୍ତି ମତେ ବହୁତ ଭଲ ଲାଗୁଛି। ମୁଁ ତାଙ୍କୁ ସ୍ୱାଗତ ଜଣେଇଛି। ଖୁସିର ସୀମା ପାର ସେ କହୁଛନ୍ତି। ତା ଛଡ଼ା ଆଜି ମୁଁ ଧନ୍ୟବାଦ ଜଣାଇବାକୁ ଚାହୁଁଛି ଅନାଦି ବାବୁକୁ। ଅନାଦି ବାବୁ ଏଠି ଉପସ୍ଥିତ ଅଛନ୍ତି, ଜିଲ୍ଲା ପରିଷଦ ମେମ୍ବର। ମୁଁ ତାଙ୍କୁ ବି ନିବେଦନ କରିଥିଲି ଯେ ଆମେ ବିଶ୍ୱର ସବୁଠୁ ବଡ଼ ରାଜନୈତିକ ଦଳରେ ଏକା ସାଙ୍ଗେ କାମ କରିବା। ଏ ରାଜନୈତିକ ଦଳ ଭାରତୀୟ ଜନତା ପାର୍ଟି, ଯାହାର ନେତା ହେଉଛନ୍ତି ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି, ସେଥିରେ 18 କୋଟି କର୍ମୀ ଅଛନ୍ତି। ବିଶ୍ୱାସ କରନ୍ତୁ, 18 କୋଟି କର୍ମୀ। ଅଦ୍ଭୁତ ଦଳ, ବହୁତ ଭଲ ଲାଗେ, ବହୁତ ସକାରାତ୍ମକ ପରିବେଶ। ଆଜି ମୁଁ ସମସ୍ତଙ୍କୁ ଏଠି ଦେଖୁଛି। ମୁଁ ବିଶ୍ୱଦୀପକୁ ଦେଖିଲି, ଚମତ୍କାର ଭାଷଣ ଶୁଣିଲି, ଆଉ ଅନ୍ୟ ଯେତେ ପିଲାମାନେ ଅଛନ୍ତି ଯୋଉମାନେ ଆମ ସାଙ୍ଗରେ ଜଡ଼ିତ ହେଇଛନ୍ତି, ଜଗଦେବ ବାବୁ, ଅନାଦି ବାବୁ ସାଙ୍ଗରେ ଆସିଲେ, ଆଜି ତାଙ୍କୁ ମୁଁ ଆଉ ଥରେ ସ୍ୱାଗତ ଜଣାଉଛି। ମୁଁ ବହୁତ ଆନନ୍ଦିତ, ବହୁତ ଖୁସି। ଭାଇ ଭଉଣୀମାନେ, ମୁଁ ଏଠି ବସିକି ଭାବୁଥିଲି ଯେ କେତେ ଅନ୍ଧାର ଥିବ ଇଏ ଗାଁରେ, ବରିଷ୍ଠ ନାଗରିକ ମାନେ କି ଭଉଣୀ ମାନେ ବୁଲି ପାରୁନଥିବେ ରାତିରେ। ଆଜି ଏ ଲାଇଟ୍ ଅଛି, ଆମେ ପରସ୍ପରଙ୍କୁ ଦେଖୁଛୁ। ଇଏ ଲାଇଟ୍ ଯୋଗୁ କେତେ ଅନ୍ଧାର ହଉଥିବ। ମୁଁ ପ୍ରକାଶ ବିଜୁଳି ବାବୁକୁ କହୁଥିଲି ଯେ 2-3 ଦିନ ଭିତରେ ଏଠି ଆପଣ ସୋଲାର ଲାଇଟ୍ କିଛିଟା ଲଗେଇ ଦିଅନ୍ତୁ। ଆଉ ଗୋଟେ ଅନୁରୋଧ ହେଇଛି ଯେ ହାଇମାସ୍ ଲାଇଟ୍ ଦିଆଯାଉ। ହାଇମାସ୍ ଲାଇଟ୍, ବିରାଟ ଲାଇଟ୍। ଏଇ ଜାଗାରେ ଆପଣମାନେ ଏକାଠି ହଉଥିବେ, ମୁଁ ବୁଝିପାରୁଛି। ଏଇଠି ଆପଣଙ୍କୁ ମୁଁ କହିବାକୁ ଚାହେଁ, କିଛି ସମୟ ଲାଗିପାରେ, କିନ୍ତୁ ହାଇମାସ୍ ଲାଇଟ୍ ବି ଏଠି ଆସିକି ଲାଗିଯିବ। ଆମେ ଯୋଉଠିକି ଯିବା, କାମ କରିବା। କାମ ହିଁ ହଉଛି ଆମର ପରିଚୟ। କାମ ହିଁ ହଉଛି ପରିଚୟ, ବିକାଶ ହିଁ ହଉଛି ଆମର ପରିଚୟ। ରାଜନୀତିର ଅର୍ଥ କଣ? କେତେବେଳେ ମୁଁ ବସିକି ଭାବୁଛି ଯେ ରାଜନୀତିକୁ ଆସିଲି, ବହୁତ ବଡ଼ ଚାକିରି ଛାଡ଼ିକି ଆସିଲି, ବହୁତ ଟଙ୍କା ଦରମା ଛାଡ଼ିକି ଆସିଲି, କଣ କଣ ମିଳୁଛି ରାଜନୀତି ଆଉ ରାଜନୀତିର ପରିଭାଷା ମୋ ପାଇଁ କଣ? ମୁଁ ଆପଣ ସମସ୍ତଙ୍କୁ କହିବାକୁ ଚାହେଁ ଯେ ତିନିଟା ଶବ୍ଦରେ ରାଜନୀତିର ପରିଭାଷା ନିହିତ ଅଛି। ପ୍ରଥମ ଲୋକନୀତି, ଆମକୁ ଠିକ ଲୋକନୀତି ତିଆରି କରିବାର ଅଛି। ଦ୍ୱିତୀୟ ହଉଛି ଲୋକ ସେବା, ଆମକୁ ସମସ୍ତଙ୍କର ସେବା କରିବାର ଅଛି। ଆପଣମାନେ ଜାଣିଛନ୍ତି ଯେ ସାଂସଦ କାର୍ଯ୍ୟାଳୟ 24 ଘଣ୍ଟା ଖୋଲା ରହୁଛି, 24 ଘଣ୍ଟା। ଆପଣ ରାତିରେ ଯାଆନ୍ତୁ, ପରୀକ୍ଷା ନିଅନ୍ତୁ। 4 ଦିନ ତଳେ ଜଣେ ଲୋକ 3ଟା ରାତିରେ ଆସିଲେ, ଗୁଡ଼େ ଲୋକ ତାଙ୍କୁ ନେଇକି ଆସିଥିଲେ, ତାଙ୍କର ଦେହ ବହୁତ ଖରାପ ଥିଲା। ମତେ ଫୋନ ଗଲା, ମୋ ଘର ପାଖରେ ଅଛି, ମତେ 3ଟା ରାତିରେ ଫୋନ ଗଲା, ତାଙ୍କୁ ଆମେ ଏମ୍ସ ପଠେଇଲୁ 3ଟା ରାତିରେ। ଗତକାଲି ଖବର ପାଇଲି ସେ ଠିକ ହେଇଯାଇଛନ୍ତି ଆଉ ଆସନ୍ତାକାଲି ଆସିଯିବେ। କେତେ ବଡ କଥା, ବହୁତ ଧନ୍ୟବାଦ ସେ ଦଉଥିଲେ। ଆମକୁ ସେବା କରିବାର ଅଛି, ଶିକ୍ଷା ହଉ, ସ୍ୱାସ୍ଥ୍ୟ ହଉ, ଗମନାଗମନ ପାଇଁ ଟଙ୍କା ଦରକାର। ଛୋଟ ଛୋଟ କଥା, ଏମ୍ସରେ ଖଟ ମିଳୁନାହିଁ, କ୍ୟାପିଟାଲ ହସ୍ପିଟାଲରେ ସର୍ଜରୀ ହଉନାହିଁ, ଔଷଧ ମିଳୁନାହିଁ, ଛୁଆର ଫର୍ମ ଫିଲ୍ଅପ୍ କରିବାର ଅଛି, ପରୀକ୍ଷା ଅଛି କିନ୍ତୁ ଟଙ୍କା ନାହିଁ, ବ୍ରହ୍ମପୁର କଟକ ଯିବାର ଅଛି, ଗମନାଗମନ ପାଇଁ ଟଙ୍କା ନାହିଁ। ଇଏ ଛୋଟ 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 କଥା। ଏଇଟା ହଉଛି ସେବା। ସମସ୍ତଙ୍କ ସାଙ୍ଗରେ ଠିଆ ରହିବାର ଅଛି, ଏଟା ହିଁ ରାଜନୀତି। ସମସ୍ତଙ୍କ ପାଖକୁ ଯିବାର ଅଛି, ସମସ୍ତଙ୍କ ବିଷୟରେ ପଚାରିବାର ଅଛି, ଏଟା ହିଁ ମୋର ରାଜନୀତି ଆଉ ମୋର ସହକର୍ମୀ ମାନଙ୍କ ରାଜନୀତି। ଗୋଟିଏ ପରେ ଗୋଟିଏ ଆମେ ଗୁଡ଼ାଏ କାମ କରିବା, କିନ୍ତୁ ଭଲ କଥା, ମତେ ଦିଟା ଲିଷ୍ଟ ଦିଆଯାଇଛି, ଦିଟା ତାଲିକା। ମୁଁ ବିଶ୍ୱଦୀପକୁ ସଞ୍ଜୟ ବାବୁକୁ ମୁଁ ଧନ୍ୟବାଦ ଦେବାକୁ ଚାହିଁବି। ହାଇମାକ୍ସ ଲାଇଟ୍ ହେଇଗଲା। ଦିଟା କ୍ରିକେଟ କିଟ୍ ମାଗୁଛନ୍ତି ପିଲାମାନେ, ଟିକେ ଆପଣମାନଙ୍କୁ ମୁଁ ଦେଖିବାକୁ ଚାହେଁ। ଦିଟା କ୍ରିକେଟ କିଟ୍ ମାଗୁଛନ୍ତି। ସଞ୍ଜୟ କୋଉଠି ଅଛ? ଇଏ ଦିଟା କ୍ରିକେଟ କିଟ୍ ସଞ୍ଜୟ ବାବୁ ସାଙ୍ଗରେ କଥା ହେଇକି ଇଏ ଦିଟା କ୍ରିକେଟ କିଟ୍ କାଲି ଦେଇଦବ। ପିଲାମାନେ ଆସନ୍ତୁ ଆଉ କାର୍ଯ୍ୟାଳୟରୁ ଦିଟା କ୍ରିକେଟ କିଟ୍ ନେଇଯାଆନ୍ତୁ। ଆମର ଠାକୁରାଣୀ ମନ୍ଦିର ଏ ବିଷୟରେ ମୋ ସାଙ୍ଗରେ ଆଲୋଚନା କରନ୍ତୁ। ହାଇ ମାସ୍ ଲାଇଟ୍ ନିଶ୍ଚୟ ହବ, 2-3 ଦିନ ଭିତରେ ସୋଲାର ଲାଇଟ୍ ଲାଗିବ। ଠାକୁରାଣୀ କଥା ଅଲଗା କଥା ହେବେ। 2 ମାସ ପରେ ପୁଣି ମୁଁ ଆପଣଙ୍କ ପାଖକୁ ଆସି ଯାଉଛି। ଏମପି ଲାଡରୁ ଏଇ ଗାଁରେ ଠାକୁରାଣୀ ପାଇଁ କାମ କରାଯିବ, ଏଇଟା ଆପଣ ସମସ୍ତଙ୍କୁ ମୁଁ କହିବାକୁ ଚାହୁଁଛି।
ମିଶନ ଶକ୍ତି ଗୃହ।
ହଁ, ସେଟା ପରେ। ଭଉଣୀମାନେ, ମୁଁ କାହିଁକି ଏସବୁ କଥା କହୁଛି? ବିକାଶ ହିଁ ହଉଛି ଆମର ପରିଚୟ। ଆମକୁ ବିକାଶ କରିବାର ଅଛି। ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ଘରେ, ପ୍ରତ୍ୟେକ ଘରେ ପାଣି ବ୍ୟବସ୍ଥା ହଉ, ପ୍ରତ୍ୟେକ ଘରେ ବିଜୁଳି ସୁବିଧା ହଉ, ପ୍ରତ୍ୟେକ ଘରେ ସିଲିଣ୍ଡର ହଉ, ପ୍ରତ୍ୟେକ ଘରେ ଗ୍ୟାସ ସିଲିଣ୍ଡର ଯାହାକୁ ଆମେ କହୁଛୁ, ଆଉ ପ୍ରତ୍ୟେକ ଘର ପର୍ଯ୍ୟନ୍ତ ଭଲ ରୋଡ ହଉ, ସମସ୍ତଙ୍କ ମୁଣ୍ଡ ଉପରେ କଂକ୍ରିଟ ଛାତ ହଉ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆମେ ସବୁ ଦିଗରେ ଲାଗିଛୁ। ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ଆଦେଶ, ଆମେ ସବୁ ଜାଗାରେ ସମସ୍ତଙ୍କ ପାଇଁ ଯାଇକି ସର୍ବାଙ୍ଗୀନ ବିକାଶ ପାଇଁ ଚେଷ୍ଟା କରିବୁ। ଏଇଟା ହିଁ ଆମ ରାଜନୀତି। ଆଜି ଆପଣଙ୍କର ଗାଁକୁ ଆସିଲି, ବହୁତ ଭଲ ଲାଗିଲା, ଆନନ୍ଦର ଅନୁଭୂତି ହେଲା। ବାରମ୍ବାର ଆସିବି, ଆପଣଙ୍କ ସାଙ୍ଗରେ ବାରମ୍ବାର ଦେଖା ହବ। ଆଉ ଯୋଉ ସବୁ କଥା ଆଜି କୁହାଗଲା, ଦୁଇ ତିନିଟା କଥା, ସଞ୍ଜୟ ବାବୁକୁ ଅନୁରୋଧ କରିବି ଆସିକି କାର୍ଯ୍ୟାଳୟ ସହିତ ପ୍ରକାଶ ବିଜୁଳି ସହିତ ଯୋଗାଯୋଗ କରନ୍ତୁ। ଆମେ ଆଗାମୀ ଦିନରେ ଏସବୁ କାମ କରେଇବୁ। ମୁଁ ଆଜି ପ୍ରକାଶ ବାବୁକୁ ଧନ୍ୟବାଦ ଦେବାକୁ ଚାହୁଁଛି। ପ୍ରକାଶ ବିଜୁଳି ଆମ ସାଙ୍ଗରେ ଲାଗିଥିଲେ, ଆପଣ ସମସ୍ତଙ୍କୁ ସଞ୍ଜୟ ସହିତ ମିଶିକି ଡାକିଛନ୍ତି। ମୁଁ ତାଙ୍କୁ ବିଶେଷ ଧନ୍ୟବାଦ ଦଉଛି। ବହୁତ ବହୁତ ଧନ୍ୟବାଦ, ନମସ୍କାର।